ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି +2 ଆର୍ଟ୍ସ କୁଇଜ୍ ଚ୍ୟାନେଲକୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ ଆମର ଲାଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଶ୍ନଟି ହେଲା, ଏକ ସରଳ ନିଷେଧାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତିର ସିଦ୍ଧାନ୍ତ କ'ଣ? ଅପସନ୍ ଏ ନିରପେକ୍ଷ ତର୍କବାକ୍ୟ, ଅପସନ୍ ବି ବୈକଳ୍ପିକ ତର୍କବାକ୍ୟ, ଅପସନ୍ ସି ପ୍ରକଳ୍ପିକ ତର୍କବାକ୍ୟ, ଅପସନ୍ ଡି ବିଯୋଜକ ତର୍କବାକ୍ୟ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ନିରପେକ୍ଷ ତର୍କବାକ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପ୍ରକାରର ଦ୍ୱିଶୃଙ୍ଗକ ଯୁକ୍ତିର କେବଳ ନିରସନ ହୋଇପାରିବ? ଅପସନ୍ ଏ ସରଳ ଭାବାତ୍ମକ, ଅପସନ୍ ବି ସରଳ ନିଷେଧାତ୍ମକ, ଅପସନ୍ ସି ଜଟିଳ ଭାବାତ୍ମକ, ଅପସନ୍ ଡି ଜଟିଳ ନିଷେଧାତ୍ମକ। ଏବଂ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଜଟିଳ ଭାବାତ୍ମକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦ୍ୱିଶୃଙ୍ଗକ ଯୁକ୍ତିର ପକ୍ଷାବୟବରେ ପୂର୍ବଗକୁ ସ୍ୱୀକାର କଲେ ସିଦ୍ଧାନ୍ତରେ କ'ଣ କରାଯାଏ? ଅପସନ୍ ଏ ଅନୁଗକୁ ସ୍ୱୀକାର କରାଯାଏ, ଅପସନ୍ ବି ଅନୁଗକୁ ଅସ୍ୱୀକାର କରାଯାଏ, ଅପସନ୍ ସି ଗୋଟିଏ ଅନୁଗକୁ ସ୍ୱୀକାର ଓ ଅନ୍ୟ ଗୋଟିକୁ ଅସ୍ୱୀକାର କରାଯାଏ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଅନୁଗକୁ ସ୍ୱୀକାର କରାଯାଏ। କେଉଁ ତ୍ରିପଦୀ ଏକ ପ୍ରକାର ତର୍କବାକ୍ୟ ଧାରଣ କରିଥାଏ? ଅପସନ୍ ଏ ଅବିମିଶ୍ରିତ ତ୍ରିପଦୀ, ଅପସନ୍ ବି ବୈକଳ୍ପିକ ତ୍ରିପଦୀ, ଅପସନ୍ ସି ବିଯୋଜକ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଅବିମିଶ୍ରିତ ତ୍ରିପଦୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦ୍ୱିଶୃଙ୍ଖଳ ନ୍ୟାୟର ସିଦ୍ଧାନ୍ତ କି ତର୍କବାକ୍ୟ ହେଲେ ଯୁକ୍ତିଟି ଜଟିଳ ବୋଲି କୁହାଯିବ? ଅପସନ୍ ଏ ପ୍ରାକଳ୍ପିକ, ଅପସନ୍ ବି ଭାବାର୍ଥକ, ଅପସନ୍ ସି ବୈକଳ୍ପିକ, ଅପସନ୍ ଡି ନିରପେକ୍ଷ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ବୈକଳ୍ପିକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସ୍ୱୀକାର ଭିତ୍ତିକ ପ୍ରକଳ୍ପିକ ଯୁକ୍ତି ଗୁଡ଼ିକ କ'ଣ ଅଟେ? ଅପସନ୍ ଏ ଯୋଗାତ୍ମକ, ଅପସନ୍ ବି ଭାବାତ୍ମକ, ଅପସନ୍ ସି ନିରର୍ଥକ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଭାବାତ୍ମକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦ୍ୱିଶୃଙ୍ଗକର ସାଧ୍ୟାବୟବ କ'ଣ ଅଟେ? ଅପସନ୍ ଏ ଯୁଗ୍ମ ବୈକଳ୍ପିକ ତର୍କବାକ୍ୟ, ଅପସନ୍ ବି ଯୁଗ୍ମ ବିଯୋଜକ ତର୍କବାକ୍ୟ, ଅପସନ୍ ସି ଯୁଗ୍ମ ପ୍ରାକଳ୍ପିକ ତର୍କବାକ୍ୟ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି ଯୁଗ୍ମ ପ୍ରାକଳ୍ପିକ ତର୍କବାକ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦ୍ୱିଶୃଙ୍ଗକର କେତୋଟି ନିୟମ ଅଛି? Option A 2, option B 3, option C 5, option D 6। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ 2। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତ୍ରିପଦୀ ଯୁକ୍ତିର ଶ୍ରେଣୀଭୁକ୍ତ କର। ଅପସନ୍ ଏ ଅବରୋହ ଏବଂ ଆରୋହ, ଅପସନ୍ ବି ସମବର୍ତ୍ତନ ଓ ବ୍ୟାବର୍ତ୍ତନ, ଅପସନ୍ ସି ନିରପେକ୍ଷ ଓ ବୈକଳ୍ପିକ, ଅପସନ୍ ଡି ଅବିଶ୍ରମିତ ଏବଂ ମିଶ୍ରିତ। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଡି ଅବିଶ୍ରମିତ ଏବଂ ମିଶ୍ରିତ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ଅଧ୍ୟାୟରେ। ଜୟ ଜଗନ୍ନାଥ।